କଣ୍ଢେଇ, ତୁ ଚେଷ୍ଟା କରୁଛୁ ଖାଇବା, କିନ୍ତୁ ଖାଇପାରୁନୁ ନା? ସାରଙ୍କର ଆସିଗଲା ଚା। ସାରଙ୍କର 9ଟା 10ଟା ବେଳକୁ ଚା ନୁହଁ। ମାଲିକେ, ଟିକେ ଭିତରେ ପଶିବା, କେମିତି କ'ଣ ଜିନିଷ। ଚାନ୍ଦୁଆ ଆସିଗଲା ତ ମାଲିକେ। ଆଉ ଏଗୁଡ଼ା ସବୁ କ'ଣ କହିଲେ?
ଏଇ ଗୋଟାକ ଆମର ୱାଲ୍ ହ୍ୟାଙ୍ଗିଂ ଗୁଡ଼ା 100 ଟଙ୍କାରୁ ଆରମ୍ଭ ହେଇକି ଅଛି। ଏ ଛୋଟ ପିସଟା 100 ଟଙ୍କା, 150 ଟଙ୍କା, 200 ଟଙ୍କା, 250 ଟଙ୍କା, ଏମିତି ଅଛି ସବୁ ରେଟ୍।
ଏସବୁ ଜଗନ୍ନାଥଙ୍କ ସବୁ ମୂର୍ତ୍ତି ଆଉ।
ଜଗନ୍ନାଥଙ୍କ ସବୁ ମାନେ ଲିମ୍ବ କାଠର ମୂର୍ତ୍ତି ଏସବୁ ଅଛି।
ସବୁ ଲିମ୍ବ କାଠରେ ନାଇଁ?
ଲିମ୍ବ କାଠ। ତାର ଷ୍ଟାର୍ଟିଂ ଟୋଟାଲ 3 ଇଞ୍ଚରୁ ଷ୍ଟାର୍ଟିଂ ଅଛି।
3 ଇଞ୍ଚରୁ?
3 ଇଞ୍ଚରୁ ପୁରା 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ ଅଛି ସବୁ।
ଆଜ୍ଞା। ଆଉ ଚାନ୍ଦୁଆ ତ ଆମର ପିପିଲି ପ୍ରସିଦ୍ଧ ଚାନ୍ଦୁଆରେ, ତେଣୁ ଆମେ ସେଇ ପବିତ୍ର ଜାଗାକୁ ଆସିଛେ। ଆଉ ବାକି ଏଠି ଭ୍ୟାନିଟ୍ ମଧ୍ୟ ଚାନ୍ଦୁଆରେ ସବୁ ମିଳିପାରୁଛି। ଏସବୁ ଭ୍ୟାନିଟ୍ ନା?
ଭ୍ୟାନିଟି ସବୁ। ଏସବୁ ଲ୍ୟାପଟପ୍ ବ୍ୟାଗ୍।
ଆଜ୍ଞା ଆଜ୍ଞା
ଏଇଟା ଝୋଟର ଟୋଟାଲି ଆମର ଜୁଟ୍ କାମଟା।
ଏଇଟା ଝୋଟର କାମ।
ଏଇଟା ଟୋଟାଲି କଟନ। ଏ ଯୋଉ ପିଲାମାନେ ଛୋଟ ଛୋଟ କପଡ଼ା ନଷ୍ଟ ହଉଛି, ପ୍ୟାଚର ଦେଇକି ସବୁ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କିଏ କହୁନ, କିଏ? ହୁଁ, କିଏ? ସେ କିଏ? ସେ କିଏ? ନମସ୍କାର ମାଲିକେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲିଆ ସକାଳକୁ। ମାଲିକେ ମାନେ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ। କ'ଣ କହିଲେ, ଆପଣ ଯେତେବେଳେ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ତା ପୂର୍ବରୁ ଗୋଟେ ମାଲିକେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଦେଇଦିଅନ୍ତୁ। ମାଲିକେ, ଚ୍ୟାନେଲକୁ ଆପଣ ଚାହିଁଲେ ଚ୍ୟାନେଲ ବହୁତ ଆଗକୁ ଯିବ। ଆଉ ଆପଣଙ୍କ ଉପରେ ଚ୍ୟାନେଲ ଡିପେଣ୍ଡ ଆଉ ଜଗା ଉପରେ ଚ୍ୟାନେଲ ନିର୍ଭର। ତେଣୁ ମାଲିକେ, ଟିକେ ଲାଗିଲା ଆପଣଙ୍କୁ, ଆଉ କ'ଣ କହିବି। ହଉ ଛାଡ଼ନ୍ତୁ ସେ କଥା, ଯାହା ସେ କଥା ଆପଣ ବୁଝିବେ। ସେ ସାଙ୍ଗମାନେ, ଆଜି ପାଗଟା ଗୋଟେ ବଢ଼ିଆ ଦେଇଛି, ତେଣୁ ଆଜି ପାଗରେ ଗୋଟେ ବଢ଼ିଆ ଜାଗାକୁ ଯିବା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ଏବେ କହିବିନି, ଆପଣ ଜାଣିଲେ ଜାଣିବେ। କିନ୍ତୁ ସେ ଜାଗାକୁ ଆଜି ଯିବା ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖିବା, ଦେଖିକି କଟିଆ ଆଉ ନା କ'ଣ। ଚାଲନ୍ତୁ, ଘରେ ଟିକେ ମୁହଁ ମାରିଦେବା ଆଉ ଖଟି ଟିକେ କରିଦେବା, କରିଦେଇକି ତ କଟିଆ ଆଉ ସେଇଠିକି ଆଉ, ବୁଝିଲେ ତ? ଚାଲନ୍ତୁ ମାଲିକେ। ବର୍ଷାରେ ଓଦା ହେଇଯାଇଛି, ଦେଖୁନାହାନ୍ତି ମୋ ଗଞ୍ଜି ଓଦା। ବର୍ଷା ସମ୍ଭାଳିଲାନି, ମୁଁ ଆସିବା ମଝିରେ ବର୍ଷା ଗୋଟେ ଅଲଗା ପ୍ରକାରର ଖେଳ କଲା, ମୋତେ ଓଦା କରିଦେଲା। ଆଉ ମୁଁ ତ ରହିଛି ଏଠି ଗଛ ମୂଳେ ରହିଛି ଆଉ ଦେଖୁନାହାନ୍ତି, ବର୍ଷା ଟିକେ କମିଲେ ଏଠୁ କଟିବି। କି ମାଛ ଆସିଛି? କି ମାଛ? ଏଁ, କି ମାଛ ଆସିଛି? ଆରେ, କି ମାଛ ଆସିଛି? କି ମାଛ ଆସିଛି? ତାହେଲେ ତେଜ ଏଇଟା ଖାଇବନି। ଆଉ ଏଇଟା ତେଜ ତାର ଖାଇବନି। କି ମାଛ କହିଦିଅ। ସେ ଜଣେ କହିଦବ ବା, ଜାଣିଛି ସବୁ। କି ମାଛ? ତେଜ ସବୁ ଖାଇବ। ତେଜ ଆଗ ଫାଷ୍ଟ ଖାଇବ, ତାପରେ ଆଉ ଯିଏ ଖାଇବ। ତେଣୁ କି ଏଇଟା କି ମାଛ ତେଜ କହିଦେବ କି ପ୍ଲିଜ? କି ମାଛ? ହୁଁ, କହିଦଉନ କି ମାଛ। ମାନେ କହୁଥିଲ ବା, କି ମାଛ? ଆଜି ତେଜକୁ ଦବନି, ସେ ଖାଇବନି। ଏଇଟା ହଉଛି କୋକଲି ମାଛ ଆସିଛି ଆମ ଘରକୁ ଆଜି। ଆଉ ତେଜ ଖାଇବନି, ତେଜକୁ ଛାଡ଼ିକି ଆମେ ସମସ୍ତେ ଖାଇବୁ। ତେଜ ଆଜି ଖାଇବନି ଆଉ ତେଜର ମୋର ଆଜି କଟି। ସେ ଜାଣିଛି ମାଛ, କିନ୍ତୁ କହିନି। ଆଉ ତେଜର ମୋର ଆଜିଠାରୁ କଥାବାର୍ତ୍ତା ନାହିଁ, ବନ୍ଦ। ଏଇନା ଆସିଲେ ଆଉ କ'ଣ ହବ? ଏଇନା ମୋ ପାଖକୁ ଆସିଲେ କିଛି ନାହିଁ। ତମେ ମାଛ ଜାଣିଛ କିନ୍ତୁ କହିଲନି, କାହିଁ କହିଲନି? ତମେ ମାଛ ଜାଣିଛ ନା ନାଇଁ କି ମାଛ ତମେ କିନ୍ତୁ କହିଲନି କାହିଁକି? ଆଉ ତେଜର ମୋର କଥାବାର୍ତ୍ତା ନାହିଁ, ଗଲା। ମାଲିକେ, ସବୁଦିନ ଭଳିଆ ନାଲି ପାଣି ଆସିକି ପହଞ୍ଚି ଯାଇଛି। କାଶ ହଉଛି, ମେଡି ଖାଇଛ? ଏଁ, ମେଡି ଖାଇଛ ନା ଖାଇନ ବା? ଯ, ଉଠ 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 ଉଠ। ତମେ ମାଛ ଜାଣିଛ, କହିଲନି। ଆଉ ତମର ମୋର କଟି ଆଉ ଆଜିଠୁ ଆଉ। ହୁଁ, ତେଜ ଏଇ ମାଛଟା ଖାଇବନି। ଏଇଟା ହଉଛି କୋକଲି ମାଛ ଆସିଛି, କିନ୍ତୁ ତେଜ ଖାଇବନି। ମୁଣ୍ଡରେ ମତେ କ'ଣ ଭୁଷା ଦଉଛୁ ବା? ଏଇଟା ଖାଇବନି ତେଜ ଆଜି, କାହିଁକି ନା ତେଜ ଏ ମାଛଟା ନାଁ ଜାଣିଛି, କିନ୍ତୁ ସିଏ କହିଲାନି। ତମେ ତ ଖାଇବନି, ଆଉ ଯେତେ ଯାହା କଲେ କ'ଣ ହବ?
କେତେ ମାଛ ଆସିଛି ଦେଖୁଛୁ ଟି, କେତେ ମାଛ। କିନ୍ତୁ ତେଜର ଆଜି ଭାଗ ନାହିଁ। ତେଜର ଆଜି ବିଲ ତେଜର କଣ୍ଢେଇ, ତୁ ଚେଷ୍ଟା କରୁଛୁ ଖାଇବା ପାଇଁ, କିନ୍ତୁ ଖାଇପାରୁନୁ ନା? ସାରଙ୍କର ଆସିଗଲା ଚା। ସାରଙ୍କର 9ଟା 10ଟା ବେଳକୁ ଚା ନୁହଁ?
ସକାଳୁ ଲାଗିଛି ସେଇଟା ନା।
ବୋଉ ଇଏ
କୁଆଡ଼େ କଟା ସରିଲା ପରେ ଆଉ ଦ୍ୱିତୀୟ କିଛି।
ଆଜି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ହେଲା, ପଖାଳ ଆଉ କ'ଣ କହିଲେ ଯେଉଁ କୋକଲି ମାଛ ଭଜା, ଗୋଟେ ଅଲଗା ପ୍ରକାର ଲାଗିଲା। ଜାଣିଛନ୍ତି, ପଖାଳ ମାଛ ଭଜା ସବୁଠୁ ତ ବେଷ୍ଟ ଖାଦ୍ୟ। ଏବେ କଟିଯିବା। କଣ୍ଢେଇକି ଟିକେ ମୁଁ ଚିଡ଼ାଏ ତ, ତେଣୁ ସେଥିପାଇଁ କଣ୍ଢେଇ ଛକିକି ବସିଥିଲା ଖାଇବ ବୋଲି, କିନ୍ତୁ ମୁଁ ସଡ଼ନ୍ ପଳାଇ ଆସିଲି ଆଉ କଣ୍ଢେଇ ଖାଇପାରିଲାନି। ତେଣୁ ସେ ଚିନ୍ତା କରୁଛି ମୁଁ ଗଲା ପରେ ସିଏ ବାଡ଼େଇବ। ଆଉ ଖାଇବା ତ ଜାଣିଥିବେ, ଆଉ ଯେଉଁ ଭଳିଆ ଖାଦ୍ୟ ସେ ନାଛି ଦେଇଯିବ। ଆଉ ତେଜର ତ ଖେଳ ଚାଲିଛି, ଆପଣ ଜାଣିପାରୁଥିବେ। ଆଉ ସମସ୍ତେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ। ଆଜି ଗୋଟେ ସୋରିଷ ବଟା କୋକଲି ମାଛ ତରକାରୀ ହେବ, କିନ୍ତୁ ମୁଁ ରହିପାରିବିନି ଆଉ ତରକାରୀ ସମୟରେ, କିନ୍ତୁ ଆସିଲା ମିଶିକି ଖାଇବା। ମାଲିକେ, ଟିକେ ଭିତରେ ପଶିବା, କେମିତି କ'ଣ ଜିନିଷ। ଚାନ୍ଦୁଆ ଆସିଗଲା ତ ମାଲିକେ। ଆଉ ଏଇଠି ସବୁ ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ଚାନ୍ଦୁଆ ସବୁ ତିଆରି ହେଇଛି।
ହ୍ୟାଲୋ।
ସାର୍ ନମସ୍କାର। ଟିକେ ବୁଲିଯିବା କେମିତି କ'ଣ ସବୁ ଜିନିଷ ଆଦିରେ ଅଛି। ଆଉ ଚାନ୍ଦୁଆ ତ ଆମର ପିପିଲି ପାଇଁ ପ୍ରସିଦ୍ଧ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଶୁଭମ ଆପ୍ଲିକ୍ କି, ଆଉ ଏଠି ସବୁ ବଢ଼ିଆ ବଢ଼ିଆ ଚାନ୍ଦୁଆ ସବୁ ଏଇଠି ଅଛି। ସବୁ ଜିନିଷ ଭେରାଇଟିର, ପୁରା ପ୍ରାଇସ୍ ଲିଷ୍ଟ ମଧ୍ୟ ସବୁ ଅଛି। ଏଇଟା ଗୋଟେ ଜିନିଷ। ଏଗୁଡ଼ା ସବୁ କ'ଣ କହିଲେ?
ଏଇ ଗୋଟାର ଆମର ୱାଲ୍ ହ୍ୟାଙ୍ଗିଂଟା 100 ଟଙ୍କାରୁ ଆରମ୍ଭ ହେଇକି ଅଛି। ଏ ଛୋଟ ପିସଟା 100 ଟଙ୍କା, 150 ଟଙ୍କା, 200 ଟଙ୍କା, 250 ଟଙ୍କା ଏମିତି ଅଛି ସବୁ ରେଟ୍। ଏଟା ଲେଟର ବକ୍ସ ଅଛି ଏଇଟା।
ଏଇଟା ଲେଟର ବକ୍ସ।
ଲେଟର ବକ୍ସ ଯାହାକି ଦାମ 250 ଟଙ୍କା ପର୍ଯ୍ୟନ୍ତ ଅଛି। 100 ଟଙ୍କାରୁ ଆରମ୍ଭ ଅଛି ତାର।
ଆଜ୍ଞା, 250 ପର୍ଯ୍ୟନ୍ତ। ଆଉ ବାକି ଜିନିଷ ଏଗୁଡ଼ାକ ସବୁ ଆଜ୍ଞା?
ଏଇଟା ଲ୍ୟାମ୍ପ ସେଟ୍।
Lamp set.
ଏଇଟା 5 ଫୁଟର।
5 ଫୁଟର।
ୟାର ଦୁଇ ପ୍ରକାର ଲ୍ୟାମ୍ପ ସେଟ୍ ରହୁଛି। ଗୋଟେ ୟା ଗୋଲେଇବା ଅଧିକା ରହୁଛି, ଆଉ ଗୋଟେ କମ୍ ରହୁଛି। ଏଇଟା ଯାହାକି 350, ସେଇଟା ରହୁଛି 200 ଟଙ୍କା।
ଆର ଯୋଉ କମ୍ଟା?
କମ୍ କ୍ୱାଲିଟି।
ଆଜ୍ଞା, ଆଉ ଏଗୁଡ଼ାକ ସବୁ ଯୋଉ ରଥ ଫଥରେ ଲାଗେ ନାଇଁ?
ଆଲଟ ଅଡ଼ା ଠାକୁରଙ୍କ କାମରେ ଲାଗୁଛି ଆଲଟ ଇଏ।
ଯୋଉ ଦୋଳ ଫୋଳ, ଦୋଳ ମାନଙ୍କରେ ଲାଗେ।
400 ଟଙ୍କା ରହୁଛି। 200 ଟଙ୍କା ଷ୍ଟାର୍ଟିଂ ଅଛି, 1500 ଟଙ୍କା ପର୍ଯ୍ୟନ୍ତ ଆଲଟ ଅଛି ଆର।
ବଢ଼ିଆ ସବୁ ପ୍ରାଇସ୍ ଅଛି, ବହୁତ ବଢ଼ିଆ ଜିନିଷ। ଆଉ ଆଜ୍ଞା, ଏସବୁ ଜଗନ୍ନାଥଙ୍କ ସବୁ ମୂର୍ତ୍ତି ଆଉ?
ଜଗନ୍ନାଥଙ୍କର ସବୁ ମାନେ ଲିମ୍ବ କାଠର ମୂର୍ତ୍ତି ଏସବୁ ଅଛି।
ସବୁ ଲିମ୍ବ କାଠରେ ନାଇଁ?
ଲିମ୍ବ କାଠ। ତାର ଷ୍ଟାର୍ଟିଂ ଟୋଟାଲ 3 ଇଞ୍ଚରୁ ଷ୍ଟାର୍ଟିଂ ଅଛି।
3 ଇଞ୍ଚରୁ?
3 ଇଞ୍ଚରୁ ପୁରା 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ ଅଛି ସବୁ।
ଆଜ୍ଞା ଆଜ୍ଞା
ଏ ସବୁ ପେପର ମ୍ୟାକ୍ସର କାମ ଗୁଡ଼ା ଅଛି ସବୁ।
ଏଗୁଡ଼ା ସବୁ paper Max.
Paper Max paint stand. ତାପରେ ଏସବୁ ବିୟର ବୋତଲ ଉପରେ ପେପର ମ୍ୟାକ୍ସରେ ପେଣ୍ଟିଂ ହେଇଛି ସବୁ ଟୋଟାଲି ସବୁ।
ଆଜ୍ଞା ଆଜ୍ଞା, ବଢ଼ିଆ ହେଇଛି। ଏସବୁ ବିୟର ବୋତଲ ଉପରେ ଇଏ ହେଇଛି ନାଇଁ?
ବିୟର ବୋତଲ ଉପରେ ପେଣ୍ଟିଂ ହେଇଛି ସବୁ ଆମର ପେପର କାମ ଗୁଡ଼ା।
ଆଜ୍ଞା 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 ହୁଁ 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 ୟାର ପ୍ରାଇସ୍ ଆଜ୍ଞା କେତେ ଆସୁଛି?
ପ୍ରାଇସ୍ 200 ଟଙ୍କା।
200 ଟଙ୍କା, ବଢ଼ିଆ ଅଛି ତ, ଭଲ ପ୍ରାଇସ୍ ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି।
ଛୋଟ ବୋଟଲ ରହୁଛି ଏଠି।
ଆଜ୍ଞା ଆଜ୍ଞା
ଯାହା ଗୋଟେ ଗୋଟେ 100 ଟଙ୍କା ଲେଖା ପ୍ରାଇସ୍ ରହୁଛି।
ହୁଁ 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 ଏସବୁ ମୂର୍ତ୍ତି ସବୁ ଅଛି ଆଉ।
ଟୋଟାଲି।
ସବୁ ହାତ କାମ ନା?
ହାତ କାମ, କାଠ କାମ ଟୋଟାଲି ସବୁ।
ହାତ କାମ ଆଉ କାଠ କାମ ଏସବୁ ଜିନିଷ।
ଏଇଠି ରହୁଛି ଦେଖନ୍ତୁ, ଏସବୁ ଟୋଟାଲି ଘୋଡ଼ା। ଗୋଟେ ଗୋଟେ ଦାମ 300 ଟଙ୍କାରୁ 350 ଟଙ୍କା ଅଛି, ଛୋଟ ବଡ଼ ସାଇଜ୍ ଦେଖିକି। ତାର 100 ଟଙ୍କା ବି ଅଛି ଜିନିଷ। ଏ ଛୋଟ ଛୋଟ ଗୁଡ଼ା ସବୁ 100 ଟଙ୍କା ଲେଖା ସବୁ ଅଛି।
ଆଜ୍ଞା ଆଜ୍ଞା ବଢ଼ିଆ ସୁନ୍ଦର ହେଇଛି ସବୁ ଜିନିଷ। ମାଲିକ ସାଙ୍ଗମାନେ ଦେଖୁଛନ୍ତି, ଏସବୁ ଜିନିଷ ସବୁ କାଠରେ ହେଇଛି ଆଉ ବାକି
ହ୍ୟାଣ୍ଡ ପେଣ୍ଟିଂ ଟୋଟାଲି।
ହ୍ୟାଣ୍ଡ ପେଣ୍ଟିଂ ସବୁ ହେଇଛି ଆଉ। ହଁ ହଁ ହଁ
ଏ ଗୋଟେ ବୀଣା ଅଛି। ଯାହାକି ମୂଲ୍ୟ 350 ଟଙ୍କା। କେବଳ ଡେକୋରେସନ୍ ପାଇଁ ଏଇଟା ଏମିତି ରହିବ। ପ୍ଲସ୍ ଯଦି ଏଇଟା ଖୋଲିକି ଆପଣ ଏଇପଟେ ଲଗେଇଦେବେ, ଏଇଟା ଏମିତି ବସ ମାନେ ଡିଜାଇନ ରହିବ।
ଆଜ୍ଞା ହୁଁ ହୁଁ ହୁଁ
ଆଉ ବଡ଼ ସାଇଜ୍ର ବି ଅଛି, ଉପରେ ଟୋଟାଲି ସବୁ ଡିସପ୍ଲେ ଅଛି।
ଏସବୁ ବୀଣା ଆଉ ନାଇଁ?
ହଁ, ବୀଣା ଅଛି, ବାଲାଜୀ ଅଛି, ରାଧାକୃଷ୍ଣ ଅଛନ୍ତି, ଏସବୁ ପ୍ରକାର ଡିଜାଇନ ଅଛି ଆଉ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ରହୁଛି ସିନ୍ଦୁର ଡବା। ଏଇ ଡିଜାଇନ।
ୟାର ପ୍ରାଇସ୍ କେତେ ଆସୁଛି? ସିନ୍ଦୁର ଡବା ଏଇଟା ନାଇଁ?
ଏଇଟା ଟିକେ କଷ୍ଟଲି ଅଛି, 400 ଟଙ୍କା ରହୁଛି। ନାଇଁ, ଯଦି ଏଇ ଡିଜାଇନର ନେବେ ଆପଣ 120 ଟଙ୍କାରେ ହେଇଯିବ।
ଏଇଟା ନର୍ମାଲ ରହୁଛି, ସେଟା ଡିଜାଇନ ରହୁଛି ଆଉ।
ରହୁଛି ଆଉ, ହଁ।
ହୁଁ ହୁଁ ହୁଁ
ୟାର ବି ରହୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଡବା।
ଆଚ୍ଛା ଆଜ୍ଞା।
ସେପ୍ ସବୁ।
ଏସବୁ ମୂର୍ତ୍ତି ଜଗନ୍ନାଥଙ୍କର ହେଇଛି ଆଉ ଲିମ୍ବ କାଠରେ ସବୁ ନାଇଁ? ଆମେ ବର୍ତ୍ତମାନ ଆସିଛେ ଶୁଭମ ଆପ୍ଲେକ୍ସକୁ, ଶୁଭମ ଆପ୍ଲିକ୍।
ଦୋଳି ରହୁଛି ସବୁ ପିଲାମାନଙ୍କ।
ସବୁ ଦୋଳି ରହୁଛି।
ବଡ଼ ଲୋକ।
ଆପଣ ଆସିଲେ ମଧ୍ୟ ଶୁଭମ ଆପ୍ଲିକ୍ରୁ ଜିନିଷ ଚାନ୍ଦୁଆ ବହୁତ ଭଲ ପ୍ରାଇସ୍ରେ ମିଳିପାରୁଛି। ଆପଣ ଆସିଲେ ନେଇପାରିବେ। ଏଠି ସବୁ ଚାନ୍ଦୁଆ, ଏସବୁ ବାଜା ନା?
ହୁଁ, ଏ ବାଜା ଅଛି।
ଏସବୁ ମାନେ
ଏ ଛୋଟ ପିଲାଙ୍କ ପାଇଁ ବାଜା ଆଉ।
ଛୋଟ ପିଲାଙ୍କ ପାଇଁ।
ବଡ଼ ଆମର ରହୁଛି ମୃଦଙ୍ଗ, ନଦିଆ, ପାଲା, ଏସବୁ ଏପଟ ଟୋଟାଲି ସାଇଡ୍ ରହୁଛି। ଏଇଟା ଖାଲି ଦେଖିଦିଅନ୍ତୁ।
କୋଉଟା କହିଲେ?
ଏ ସବୁ ତକ ଏଇଠି ଏ ଯାହା ରହୁଛି ଡୁବି ଦାବେଲା, ମୃଦଙ୍ଗ।
ହଁ ହଁ ହୁଁ ହୁଁ ହୁଁ
ବାଜା ଭେରାଇଟି ବି ସବୁ ଆଭେଲେବଲ୍।
ଏଠି ସବୁ ଆଭେଲେବଲ୍ ଇଏ ବି ଆଉ।
ପଟ୍ଟଚିତ୍ର ସବୁ ଫ୍ରେମିଂ ସବୁ।
ଆଜ୍ଞା, ପଟ୍ଟଚିତ୍ର ବି ଫ୍ରେମିଂ ବି ସବୁ ରହୁଛି ଏଠି। ଆଜ୍ଞା, ବହୁତ ବଢ଼ିଆ ହେଇଛି।
ଫ୍ରେମିଂର ବି ଆମ ପାଖରେ ଅଛି।
ଏସବୁ ମୃଦଙ୍ଗ ଆଉ ଛୋଟମାନଙ୍କ ପାଇଁ ଭ୍ୟାନିଟ୍ ବି ସବୁ ଅଛି।
ସୋଲ କାମ ଉପରେ ବି ସାର୍ ଅଛି।
ଆଜ୍ଞା।
ସୋଲ।
ଏସବୁ ସୋଲ କାମ।
ସୋଲ କାମ।
ଏହାର କେତେ କ'ଣ ପ୍ରାଇସ୍ ରହୁଛି?
ଏଇ କାମଟା ବର୍ତ୍ତମାନ 1800 ଟଙ୍କା ରହୁଛି।
1800, 1800 ଆଜ୍ଞା।
ଛୋଟ ସାଇଜରେ ଦେଖିକି ତାପରେ ବଡ଼ ସାଇଜ।
ହୁଁ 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 ସବୁ ବଢ଼ିଆ ବଢ଼ିଆ ଜିନିଷ ଆଜ୍ଞା ତିଆରି ଅଛି, ହେଇକି ଅଛି ଏଠି। ଆଉ ଚାନ୍ଦୁଆ ତ ଆମର ପିପିଲି ପ୍ରସିଦ୍ଧ ଚାନ୍ଦୁଆରେ, ତେଣୁ ଆମେ ସେଇ ପବିତ୍ର ଜାଗାକୁ ଆସିଛେ। ଆଉ ବାକି ଏଠି ଭ୍ୟାନିଟ୍ ମଧ୍ୟ ଚାନ୍ଦୁଆରେ ସବୁ ମିଳିପାରୁଛି। ଏସବୁ ଭ୍ୟାନିଟ୍ ନା?
ଏସବୁ ଲ୍ୟାପଟପ୍ ବ୍ୟାଗ୍।
ଆଜ୍ଞା ଆଜ୍ଞା
ଏଇଟା ଝୋଟର ଟୋଟାଲି ଆମର ଜୁଟ୍ କାମଟା।
ଏଇଟା ଝୋଟର କାମ।
କାମଟା। ଏଇଟାର ଟୋଟାଲି କଟନ। ଏ ଯୋଉ ପିଲାମାନେ ଛୋଟ ଛୋଟ କପଡ଼ା ନଷ୍ଟ ହଉଛି, ପ୍ୟାଚରକୁ ଦେଇକି ସବୁ କାମ କରୁଛନ୍ତି ଟୋଟାଲି।
ଆଜ୍ଞା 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 ହଁ ହଁ ହଁ
ଡିଜାଇନ ଡିଜାଇନ ହେଲା।
ସବୁ ବଢ଼ିଆ ବଢ଼ିଆ ଜିନିଷ ଆଜ୍ଞା, ବିଭିନ୍ନ ଭେରାଇଟିର ସବୁ ଜିନିଷ। କୋଉଟା ଚାନ୍ଦୁଆ?
ସାମ୍ନା।
ଏ ସବୁ ଚାନ୍ଦୁଆ ନା?
ପୁରା ହାତ କାମର ସବୁ କାମ।
ଯୋଉଟା କି ଆଜ୍ଞା ପିପିଲିର ଚାନ୍ଦୁଆ ପ୍ରସିଦ୍ଧ। ଦେଖନ୍ତୁ ସେ ଚାନ୍ଦୁଆ କେତେ ସୁନ୍ଦର ହେଇଛି ଆଉ ହାତ କାମରେ ମଧ୍ୟ ହେଇଛି। ଆଉ ବାକି ଜିନିଷ ସାର୍, ଏଗୁଡ଼ାକ କ'ଣ?
ଏଇଟା ବେଡସିଟ୍।
ବେଡସିଟ୍ ମାନେ ଇଏରେ ଆଉ
ପ୍ୟାଚର କାମ। ବ୍ୟାଗର ଏଇ ଯେମିତି ବ୍ୟାଗ କାମ ଗୁଡ଼ା ସବୁ ପ୍ୟାଚ୍ କାମରେ ସବୁ ଛୋଟ ଛୋଟ ସିଲେଇ ହେଇକି
ଆଜ୍ଞା ଆଜ୍ଞା
ହେଲା ବେଡସିଟ୍।
ଏଟା ବେଡସିଟ୍ ଆଉ ମାନେ ପ୍ୟାଚ୍ ହେଇକି ହେଇଛି ଆଉ। ହୁଁ ହୁଁ ସିଙ୍ଗଲ ଅଛି, ଡବଲ ବି ଅଛି।
ଟୋଟାଲି ଛୋଟ ଛୋଟ ହଁ, କପଡ଼ା ଛୋଟ ଛୋଟ ଜଏଣ୍ଟ ହେଇକି ହେଇଛି।
ଆଜ୍ଞା, ବଢ଼ିଆ ଜିନିଷ ସବୁ ଅଛି।
ଏ ଠାକୁରଙ୍କ ପାଇଁ ଛତି, ତ୍ରାସ, ଆଲଟ, ଏଇ ଯୋଉ ବାହାରେ ଆମର ଲଗିଆ ହେଇଥିଲା ଠାକୁରଙ୍କ ପାଇଁ।
ଆଜ୍ଞା, ଓ ଏ ଦୋଳଙ୍କ ପାଇଁ।
ଦୋଳ ପାଇଁ।
ଦୋଳଙ୍କ ପାଇଁ ବି ଏଠି ସବୁ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସବୁ ଆଭେଲେବୁଲ୍ ଅଛି ଶୁଭମ ଆପ୍ଲିକରେ। ସବୁ ଜିନିଷ ଆଜ୍ଞା ଆଭେଲେବୁଲ୍ ଅଛି ଚାନ୍ଦୁଆର। ଆମେ ଆସିଛେ ସେଇଠିକି ବୁଲିବା ପାଇଁ। କେତେ ସୁନ୍ଦର ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ ଅଛି।
ଗୋଟେ ହାତ କାମ ଜଗନ୍ନାଥ।
ଏଠି ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ହାତ କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ କାରୁକାର୍ଯ୍ୟ ହେଇଛି। ଏଠି ସବୁ ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ରହିଛି। ସବୁ ଲିମ୍ବ କାଠରେ ତିଆରି, ହାତରେ ବି ସବୁ ତିଆରି।
ହାତ କାମ ସବୁ।
ଇଏ ସବୁ ଆଜ୍ଞା ଶାଢ଼ୀ?
ସେ ସବୁ ଶାଢ଼ୀ ରହୁଛି।
କୋଉ ଶାଢ଼ୀ ସବୁ?
ଶାଢ଼ୀ ରହୁଛି।
ଯୋଉ ବୟନିକାର ସବୁ ଇଏ ଆଉ।
ହଁ, ଆମର ସମ୍ବଲପୁର। ଆଉ ଗାର୍ଡେନ ଅମ୍ବ୍ରେଲା ଅଛି ଟୋଟାଲି, ଯୋଉ ଆମର ହୋଟେଲ ଫୋଟେଲ ଲାଗୁଛି।
ଗାର୍ଡେନ ଅମ୍ବ୍ରେଲା ଯୋଉ ହୋଟେଲରେ ଲାଗୁଛି।
2500 ଟଙ୍କାରୁ ଷ୍ଟାର୍ଟିଂ ଅଛି, 15,000 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି।
ଆଜ୍ଞା, ଏଗୁଡ଼ାକ ଆଜ୍ଞା ସବୁ?
ଏସବୁ ଆମର ଏ କାଠରେ ତିଆରି ହେଇଛି। ତା ପଛପଟରେ ଗୋଟେ ବ୍ରାସ୍, ମାନେ ବେଣା ଗୋଟେ ଜିନିଷ ମସିଣା ଟାଇପର ଅଛି। ତାପରେ ସବୁ ଲଗିଆ ହେଇଛି ଜଗ ମାନେ 1 2 3 4 ମୁଣ୍ଡ, ଏ ଯୋଉ ଅଛି ଆମର ABCD ଏ ସେଇ।
ହଁ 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 ୟାର ପ୍ରାଇସ୍ ଆଜ୍ଞା କେତେ ଆସୁଛି?
ତାର 200 ଟଙ୍କା ଷ୍ଟାର୍ଟିଂ ଅଛି।
200 ଟଙ୍କାରୁ
200 ଟଙ୍କା 500 ଟଙ୍କା ପର୍ଯ୍ୟନ୍ତ, ଡିଜାଇନ ଦେଖିକି ଆଉ ଇଏ ଦେଖିକି।
ସବୁ ଆଜ୍ଞା ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଶୁଭମ ଆପ୍ଲିକରେ। ମୁଁ ଆମକୁ ସେ ଡକେଇଥିଲେ, ଆମେ ଆସିଛୁ। ଆଉ ଆପଣ ଚାହିଁଲେ ସମସ୍ତେ ଏଇଠୁ ଆସିକି ନେଇପାରିବେ। ପିପିଲିର ଶୁଭମ ଆପ୍ଲିକ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଜିନିଷ ଦଉଛନ୍ତି।
ଫଏଲ କାମର ଗୋଟେ ବାଇଣ୍ଡିଂ ରହୁଛି ଟୋଟାଲି।
ଏଇଟା ଆଜ୍ଞା ଫଏଲ୍ କାମ ବାଇଣ୍ଡିଂ।
ଯାହାକି 350 ଟଙ୍କାରୁ 700 ଟଙ୍କା ପର୍ଯ୍ୟନ୍ତ ଭଲ ଭଲ କାମ।
ଇଏ ବୁଦ୍ଧଙ୍କର ନାଇଁ?
ବୁଦ୍ଧଙ୍କର ଅଛି, ଜଗନ୍ନାଥଙ୍କର ଅଛି।
ମାନେ ସବୁ ଅଛି ଆଉ ଜଗନ୍ନାଥଙ୍କର, ବୁଦ୍ଧ, ହଁ, ବାସ୍ ବାସ୍।
450 ଟଙ୍କା, 550 ଟଙ୍କା ଗୋଟେ ଗୋଟେ ଫ୍ରେମ୍ ମିଳିଯାଉଛି ଟୋଟାଲି। ଏ ଗିଫ୍ଟ ଫିଫ୍ଟ।
ବଢ଼ିଆ ସୁନ୍ଦର ହେଇଛି ଏ ଫ୍ରେମ୍ ଗୁଡ଼ା। ତ ମାନେ ନର୍ମାଲ ଫ୍ରେମ୍ ତ ନେଇଯାଉଛନ୍ତି 400 500 ଟଙ୍କା ନେଇଯାଉଛନ୍ତି।
400 500 ଟଙ୍କା ଭିତରେ ମିଳିଯାଉଛି ଆଭେଲେବଲ୍।
ଆଜ୍ଞା, ଲ୍ୟାମ୍ପ ସେଟ୍ ଏଇଟା ନାଇଁ?
ନା। ଦେଖ, ଉପରେ କାମ ହେଇଛି।
ତାରଟା ପଶିବ, ମଝିରେ ଗୋଟେ ଲାଗିବ, ଏଇଟା ଟଙ୍ଗେଇ ପାରିବ।
ଆଜ୍ଞା ଆଜ୍ଞା ହୁଁ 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 ଏଗୁଡ଼ା ସବୁ ଆଜ୍ଞା ଛୋଟ ଛୋଟ ଯେଉଁ ହ୍ୟାଣ୍ଡରେ ଯେଉଁ ଭ୍ୟାନିଟ୍ ସବୁ ନାଇଁ, ଏସବୁ 180 ପାଖାପାଖି ଆସୁଛି।
100 ଟଙ୍କା ଷ୍ଟାର୍ଟିଂ ଅଛି ତାର।
100 ଟଙ୍କାରୁ।
100 ଟଙ୍କା।
ବଢ଼ିଆ ସୁନ୍ଦର ହେଇଛି ସବୁ ଭ୍ୟାନିଟ୍, ସବୁ ଛୋଟ ଭ୍ୟାନିଟ୍ ଆଉ।
ସ୍ଲିମ୍ ସବୁ ଏମିତି ଫିତା ଆଉ।
ହୁଁ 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 ଆଜ୍ଞା।
100 ଟଙ୍କା।
ଇଏ 100 ଟଙ୍କା। ଏଇଟା ଆଜ୍ଞା କ'ଣ?
ସିଙ୍ଗଲ ରନର, ଯେଉଁ ଆମର ଯେଉଁ ମସିଣା ଯେଉଁଟା ଆମର ଗୋଟେ ସେ ଯେଉଁ କୁଶ ଟାଇପ୍ର ଆମର ଯେଉଁ ଉଠେ ଯେଉଁ ସେଇଟା ଟୋଟାଲି ତିଆରି ହେଇଛି।
ହଁ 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 ଆଜ୍ଞା।
ୟାର ସିଙ୍ଗଲ ଫୋଲ୍ଡ ଅଛି, ଡବଲ ଫୋଲ୍ଡ ଅଛି, ତିନି ଫୋଲ୍ଡ ଅଛି, ଚାରି ଫୋଲ୍ଡ ପର୍ଯ୍ୟନ୍ତ ଅଛି। ଏଇଟା ଯେମିତି ଆମର ଦୁଇ ଫୋଲ୍ଡ।
ଆଜ୍ଞା, ହଁ ହଁ ଏଇଟା ଟୁ, ଏଇଟା ଡବଲ ଆଉ ଏଇଟା ସିଙ୍ଗଲ, ଏଇଟା ଡବଲ ଆଉ।
ୟାର ବି ଅଛି, ତିନି ଅଛି, ଚାରି ଅଛି।
ଆଜ୍ଞା ଆଜ୍ଞା ବହୁତ ବଢ଼ିଆ ହେଇଛି ଶୁଭମ ଆପ୍ଲେକ୍ସ, ଆଉ ସବୁ ଜିନିଷ ଆ ଦେହରେ ଆଭେଲେବୁଲ୍।
943701095।
ସବୁ ଚକ୍ର ନାଇଁ?
ସେଇ ଜିନିଷ ରହୁଛି, ସେଟା ଆସିବାକୁ ପଡ଼ିବ।
ସବୁ ଚାବି ରିଙ୍ଗ ସବୁ ଶାମୁକାର।
ଶଙ୍ଖ ବି ଆମ ପାଖରେ ବହୁତ ଭେରାଇଟି ଶଙ୍ଖ ଅଛି ସବୁ। ବାଜିବାର ଶଙ୍ଖ ସବୁ।
ଏ ଯୋଉ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏସବୁ ଜିନିଷ ନାଇଁ?
ଶଙ୍ଖ, ମାନେ ପାଣି ଶଙ୍ଖ, ସବୁ ପ୍ରକାର ଶଙ୍ଖ।
ବାଜିବା ଶଙ୍ଖ। ପାଣି ଶଙ୍ଖ ସବୁ ଅଛି ଆଉ।
ଆଉ ଏସବୁ ଗୁଡ଼ା ଯୋଉ
ଆଉ ସେଇଟା ଘଣ୍ଟାଟା ବଢ଼ିଆ ହେଇଛି।
କାଠର ଘଣ୍ଟା, ତାର ଖାଲି ବ୍ୟାଟେରୀ ପକେଇଲେ ଚାଲିବ।
ହୁଁ ହୁଁ
ଆଉ ଆଲୁମିନିୟମ ଉପରେ ଆମର କେଟଲି ରହୁଛି, ଆଉ ସେଇଟା ରହୁଛି, ତାପରେ କେବଳ ପେଣ୍ଟିଂ ହେଇଛି।
ଆଚ୍ଛା ଆଚ୍ଛା ହୁଁ ହୁଁ। ଏଇଟା ପଟ୍ଟଚିତ୍ର ନାଇଁ?
ଟସର ରହୁଛି।
ଟିକେ ଆଜ୍ଞା, ଏଇଟା ଟିକେ ଦେଖିବେ।
ସେ ଯୋଉ ଦେଖାଯାଉଛି ଘଣ୍ଟାଟା ଏଇଟା।
ସେମାନେ ବହୁତ ବଢ଼ିଆ ସୁନ୍ଦର ଜିନିଷ। ମୁଁ ଶୁଭମ ଆପ୍ଲିକକୁ ଆସିଥିଲି, ବହୁତ ବଢ଼ିଆ ଜିନିଷ। ଆଉ ଆପଣମାନଙ୍କୁ ତ ସେ ବୁଝେଇଲେ ସବୁ ଜିନିଷ। ଆଉ ଯେତେବେଳେ ଆସିବେ ଏଇଠୁ ନେବେ ଜିନିଷ, ବହୁତ ବଢ଼ିଆ ହେଇଛି। ମୋତେ ବି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଯିବାକୁ ଏଠିକି ଇଚ୍ଛା ହେଉନି, କିନ୍ତୁ ଅତି ସୁନ୍ଦର ହେଇଛି ସବୁ ଜିନିଷ। ହଉ ସାଙ୍ଗମାନେ, ବହୁତ ସମୟ ଏଠି ରହିଲେ, ଆପଣଙ୍କୁ ସବୁ ଦେଖିଆଗଲା। ଆପଣ ଯେତେବେଳେ ବି ପିପିଲି ଆସିବେ, ଶୁଭମ ଆପ୍ଲିକ୍ସରୁ ଜିନିଷ ନେଇକି ଯିବେ। ବହୁତ ଚିପ୍ ପ୍ରାଇସ୍ ଆଉ ଭଲ ପ୍ରାଇସ୍ରେ ଏଠି ଆଭେଲେବୁଲ୍ ସବୁ ମିଳୁଛି।
ହୋଲସେଲିଂ ପାଇଁ ବି ପ୍ରାଇସ୍ ଅଛି, ଅଲଗା ଅଲଗା ଅଛି।
ହୋଲସେଲିଂ ପାଇଁ ମଧ୍ୟ ପ୍ରାଇସ୍ ଅଲଗା ଅଲଗା ଅଛି। ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ହୋଲସେଲରେ ମଧ୍ୟ ନେଇପାରିବେ ଏଠୁ। ସାର୍, thank you. ହେଇଗଲା, ମୁଁ କହିଦେଇଛି, ଯିଏ ବି ଆସିବେ ଆମ ଚ୍ୟାନେଲକୁ ଦେଖିକି ଆପଣଙ୍କୁ ହୋଲସେଲ୍ ଆଜ୍ଞା।
ଲିଙ୍କରେ ଗୋଟେ ଛାଡ଼ିବ, ଗୋଟେ ଆମ ଲିଙ୍କ।
ଶୁଣୁ, ବର୍ଷା ପକଉଛି, ବର୍ଷା ପକଉଛି, ଗୋଡ଼ ଖସିଯିବ ସେଠି। ବର୍ଷା, ଶୁଣୁ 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 ଶୁଣ ଶୁଣ, ଆଡ଼େ ଶୁଣ, ବର୍ଷା ବା ହଉଛି। କିଏ ସେ ଜଣେ ଶୋଇଛନ୍ତି ଆଉ। ଆସ, ଆସୁନ ମାଲିକେ। ଏ ଗୋଡ଼ ଖସିବ, ଗୋଡ଼ ଖସିବ। କ'ଣ କରିବି? ତମେ ଆମେ ଭିଡ଼ିଓ ତମକୁ କରିବୁ, କ'ଣ କରିବୁ? ଗୋଡ଼ି ଫୋପାଡ଼ନ୍ତିନି, ଗୋଡ଼ି ଫୋପାଡ଼ିଲେ କ'ଣ କରିବି? ହୁଁ? କ'ଣ କରିବି? ହୁଁ? କିଏ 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 ସେ? କିଏ କିଏ କହୁନ? କିଏ? ହୁଁ, କିଏ ସେ? କିଏ ସେ? କିଏ? ଆଁ? କିଏ ସେ? ସେ କିଏ? ତମେ ଚିହ୍ନିଛ ତାଙ୍କୁ? ଏଁ? ମୁଁ ଖାଇନି ବା। ମୁଁ ଯାଇଥିଲି ଆଜି, ବଢ଼ିଆ ଚାନ୍ଦୁଆ ବୁଲା ହେଲା, ଚାନ୍ଦୁଆ ବୁଲା ହେଇକି ଆମେ ଆସିଲୁ। ତମେ ଖାଇଛ ନା ଖାଇନ? ମୋତେ ଭାରି ଭୋକ ଲାଗିଲାଣି, ତମେ ଆଡ଼େ ଆସିକି ବୁଲୁଛ, ମୁଁ ଖାଇପାରୁନି। ମୋତେ ଭୋକ ଲାଗିଲାଣି। ଆଜି କ'ଣ ହେଇଛି ଖାଇବା ପାଇଁ ତମେ ଜାଣିଛ? କ'ଣ ହେଇଛି ଖାଇବାକୁ ବା? ଏଁ, ଦେଖ କୋଉଠି ଆଜି କ'ଣ ହେଇଛି ଖାଇବାକୁ? ହଁ, ପଡ଼ିଗଲା ବା। ଆଜି କ'ଣ ଖାଇବାକୁ ହେଇଛି? କୋକଲି ମାଛ, ସୋରିଷ ବଟା ତରକାରୀ, ରୁଟି ସନ୍ତୁଳା। କ'ଣ କହୁଛ ତମେ? ତ ମାଛ ଖାଇଛ, ଭାତ ଖାଇଛ, ଆଉ ରୁଟି ସନ୍ତୁଳା କେତେବେଳେ ଖାଇଲା? ମିଛୁଆ। ଏ ପିପିଲି କ'ଣ ପାଇଁ ପ୍ରସିଦ୍ଧ କହିଲ? ତେଜ, କହିଲ, ପିପିଲି କ'ଣ ପାଇଁ ପ୍ରସିଦ୍ଧ କହୁନ? ଚାନ୍ଦୁଆ ପାଇଁ। କ'ଣ ପାଇଁ? ଆଁ, ପିପିଲି ହେଉଛି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ବା। ତେଜ, ତମେ ଖାଇ ଦେଇଛ, ମୁଁ ଯାଉଛି, ଭୋକ ଲାଗିଲାଣି ମତେ। ମାମାକୁ କହିଲ ଖାଇବାକୁ ବାଢ଼ିବ। ମାମାକୁ କୁହ ଖାଇବାକୁ ବାଢ଼ିବ।
ଆଉ କାନ୍ଦିଲାନି ବି ସେ ଏତେ ମାଡ଼ରେ। ହଁ।
ମାଲିକ, ଆଜି ଖାଇଲା ବେଳକୁ ସବୁଠାରୁ ହାଇଏଷ୍ଟ ଟାଇମ୍ 4:30ରେ ଆଜି ଖାଦ୍ୟ ଗ୍ରହଣ, ମାନେ ମଧ୍ୟାହ୍ନ ଭୋଜନ ଗ୍ରହଣ କରାଗଲା। ଆଉ ବାକି ଜିନିଷ ଆମେ ତ ବୁଲିଲେ, କାମ ତ ସକାଳୁ ଏପର୍ଯ୍ୟନ୍ତ ବସିକି ଆପଣଙ୍କ ସାଙ୍ଗେ କଥା ହେଉଛି, ସେଇଟା ହେଉଛି ମୋର ରେଷ୍ଟ। 2 ସେକେଣ୍ଡ ହେବ ବସିଛି, ସେଇଟା ବି କାମରେ ଏବେ ବି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମାଲିକେ, କ'ଣ ଚାନ୍ଦୁଆ ବୁଲିଲେ, ରେଡ଼ି ଲାଗିଲା ତ? ପିପିଲି ପ୍ରସିଦ୍ଧ ଚାନ୍ଦୁଆ ପାଇଁ। ଆଉ ଆମେ ଟିକେ ବୁଲିବାକୁ ଯିବାନି? ଯିବା ନା ଆଉ, ଆମ ଚ୍ୟାନେଲ୍ ସବୁଆଡ଼ିକି ଯିବ ମ, ଆଉ ସବୁ ହବ ନା। ଆଉ ମାଲିକ, ଗୋଟେ 4:30 ହେଲାଣି, ମଣିଷ ଏତେବେଳକୁ ଖାଉଛି। ପରିଶ୍ରମ କହିଲେ ସବସ୍କ୍ରାଇବ୍ ଗୋଟେ ବାଡ଼େଇ ଦେବେ। ପରିଶ୍ରମ କରୁଛି ଟିକେ ବହୁତ ମାତ୍ରାରେ, ସବସ୍କ୍ରାଇବ୍ କରିଦେବେ ନା। ଆଉ ଏଇଟା କ'ଣ ଜାଣିଛନ୍ତି ତ? ଏଇଟା ମୁଠି ଗଜା ଖାଉଛି। ଆଜି କୋକଲି ମାଛଟା ହେଇଥିଲା। କୋକଲି ମାଛର ମୁଣ୍ଡଟା ଚୋବେଇ ଖାଇବେ, ସେଟା ଗୋଟେ ବଢ଼ିଆ ଲାଗେ। ଆଉ ସୋରିଷ ବଟା ତରକାରୀ, ଆଉ ମାଲିକ ପୁରା ମହୁ ଆଉ ନଙ୍ଘା ଲାଗିଲା, ବାଡ଼େଇ ଦେଲି। ଜିରା ରାଇସ୍ ଚାଉଳ। ଆଉ ଖାଇସାରିଲା ପରେ ମୋତେ ଟିକେ ଟୁଙ୍ଗୁରୁ ମୁଙ୍ଗୁରୁ ଜିନିଷ ଖାଇବାକୁ ଭଲ ଲାଗେ। ମୁଁ ଟିକେ ମୁଠି ଗଜା ଗୋଟେ ଥିଲା, ଖାଇଦେଉଛି। ଆଉ ମୋର ଏଇଟା ଭାରି ପ୍ରିୟ ମୁଠି ଗଜା। ଆଉ ମୁଁ ଏବେ ମାଲିକ ଯାଉଛି, ରେଷ୍ଟ ନାହିଁ, ମୁଁ ଏବେ ଯାଉଛି ଦୋକାନ। ପୁଣି ରାତିରେ କଥା ହେବା ଆଉ, ନା କ'ଣ? ବାଏ। ମାଲିକେ, ମୁଁ ଆସିକି ଶୋଇବା ପାଇଁ ଗଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବି ଆଉ ଗୋଟିଏ ବଢ଼ିଆ ସୁନ୍ଦର ବ୍ଲଗ୍ରେ, ନା କ'ଣ? ଆଉ କ'ଣ କହିଲେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଲାଇକ୍ ଦେଇଦେବେ। ଆଉ ଯାହା ଆପଣଙ୍କ ଇଚ୍ଛା, ଆଉ କ'ଣ କରିବି? ଆଉ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ରହୁଛି, ଟେକ୍ କେୟାର, ବାଏ।